ଆସନ୍ତାକାଲିଠାରୁ ରାଞ୍ଚିରେ ଖେଳାଯିବ ଭାରତ ଓ ଇଂଲଣ୍ଡ ମଧ୍ୟରେ ଚତୁର୍ଥ ଟେଷ୍ଟ ମ୍ୟାଚ୍। 5 ଟିକିଆ ଟେଷ୍ଟ ସିରିଜରେ ବର୍ତ୍ତମାନ ଭାରତ 2-1ରେ ଆଗୁଆ ରହିଛି। ତେଣୁ ଚତୁର୍ଥ ମ୍ୟାଚ୍ ଜିତି ସିରିଜକୁ କବ୍ଜା କରିବାକୁ ଲକ୍ଷ୍ୟ ରଖିଛି ଟିମ୍ ଇଣ୍ଡିଆ। ତେବେ ଏହି ମ୍ୟାଚ୍ରେ ଖେଳିବେନି ଭାରତୀୟ ଷ୍ଟାର ବୋଲର ଜସପ୍ରୀତ ବୁମରା। ୱାର୍କଲୋଡ୍ ମ୍ୟାନେଜମେଣ୍ଟକୁ ଆଖି ଆଗରେ ରଖି ତାଙ୍କୁ ଚତୁର୍ଥ ଟେଷ୍ଟ ମ୍ୟାଚ୍ରୁ ବିଶ୍ରାମ ଦେଇଛି ବିସିସିଆଇ। ତେଣୁ ତାଙ୍କ ସ୍ଥାନରେ ହୁଏତ ମୁକେଶ କୁମାର ଖେଳିପାରନ୍ତି, ନହେଲେ ଆକାଶଦୀପ ଡେବ୍ୟୁ କରିପାରନ୍ତି। ସେଭଳି ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲ ମଧ୍ୟ ଏହି ମ୍ୟାଚ୍ରେ ଉପଲବ୍ଧ ରହିବେ ନାହିଁ। ଆହତ କାରଣ ସମସ୍ୟାରୁ ସେ ଏହି ମ୍ୟାଚ୍ରୁ ଦୂରେଇ ରହିଛନ୍ତି। ରାଞ୍ଚି ପିଚ୍ ହୁଏତ ସ୍ପିନରମାନଙ୍କୁ ସହାୟ ହେବ। ତେଣୁ ଭାରତ ଏହାକୁ ଆଖି ଆଗରେ ରଖି ଚାରିଜଣ ସ୍ପିନରକୁ ଖେଳାଇପାରେ। ଅନ୍ୟପଟେ ଭ୍ରମଣକାରୀ ଦଳ ଏବେ ସିରିଜରେ ପଛୁଆ ରହିଥିବାରୁ ଏବେ ଟେନସନରେ ପଡ଼ିଯାଇଛି। ଯଦି ଏହି ମ୍ୟାଚ୍ ଇଂଲଣ୍ଡ ହାରିଯାଏ, ତେବେ ସିରିଜ ହାରିଯିବ। ତେଣୁ ପ୍ରାଣପଣେ ଇଂଲଣ୍ଡ ଦଳ ଏହି ମ୍ୟାଚ୍ ଜିତିବାକୁ ଚେଷ୍ଟା କରିବ ଆଉ ସିରିଜକୁ 2-2ରେ ବରାବର କରିବାକୁ ଉଦ୍ୟମ କରିବ। ତେବେ ଦେଖିବାକୁ ବାକି ରହିଲା ଚତୁର୍ଥ ମ୍ୟାଚ୍ରେ କାହାର ପଗଡ଼ା ଭାରି ରହୁଛି। Bureau report, Odisha Bhaskar.